ଚାଲନ୍ତୁ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବରାର ରେସିପି। ତ ଏଇ ବରା ରେସିପି ପୁରାପୁରି କ୍ରିସ୍ପି ରହିବ, ଭିତରଟା ପୁରାପୁରି ସଫ୍ଟ ରହିବ, ଉପରଟା ପୁରାପୁରି ଦୋକାନ ଟାଇପ୍ରେ ଯେମିତି କ୍ରିସ୍ପି ରହିବ। ବିନା ବିରି ବିନା ଚାଉଳରେ ୟାକୁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ବହୁତ ସହଜ। ଆଉ ତା ସହିତ ମୁଁ ବନେଇବି ଚଟପଟା ଗ୍ରୀନ୍ ଚଟନି, ଯାହାକୁ ଆପଣମାନେ ଖୁବ୍ ଏନ୍ଜୟ କରିପାରିବେ ବରା ସହିତ ଆଉ ଏ ଚଟନି ସହିତ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି କମ୍ ମସଲା କମ୍ ତେଲରେ ରେସିପି ତିଆରି କରିବାଟା ଦେଖିବା ପାଇଁ ମୋ ଚ୍ୟାନେଲକୁ ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଏଇ ବରା ସହିତ ଖାଇବା ପାଇଁ ଆମେ ଯେଉଁ ଗ୍ରୀନ୍ ଚଟପଟା ବନେଇଥିଲେ ଚଟନି, ତାକୁ ଫାଷ୍ଟ ଆମେ ପ୍ରିପାରେସନ୍ କରିନେବା। ତ ତା ପାଇଁ ଏଠି ଗୋଟେ ମୁଁ ଛୋଟ ମିକ୍ସିଂ ଜାର୍ ନେଇଛି ଆଉ ଏଥିରେ ଗୋଟେ ମୁଠା ଭରିକି ପୁରା ଦେଇଦେଲି ପୁଦିନା ପତ୍ର, ଛୋଟ ଛୋଟ କରିକି କାଟି ନେଇଛି, ଭଲସେ ଧୋଇ ନେଇଛି। ଏଇଥିରେ ଅଳ୍ପ କିଛି ପକାଇଦେଲି ଆମର ଧନିଆ ପତ୍ର। ତାପରେ ଏଇଠି 8ରୁ 10 ଗୁଲା ପକାଇଦେଲି ରସୁଣ, ଗୋଟା ରସୁଣ ପକାଇଛି। ତାପରେ ଏଇଠି ମୁଁ ଟିକେ ଏହାକୁ ଭଲ ଟେଷ୍ଟ ଆଣିବା ପାଇଁକା ଏଇଠି ପକାଉଛି, ଗୋଟେ ମୁଠା ପକାଇଲି ଗୋଟା ନଡ଼ିଆ, ତାକୁ ଛୋଟ ଛୋଟ କରି କାଟିଛି। ଦୁଇଟା ପକାଇଲି କଞ୍ଚା ଲଙ୍କା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସେଥିରେ ମୁଁ 1ରୁ 2 ଚାମଚ ପକାଇଛି ଦହି। ଆଉ ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ, ଜିରାର ଗୁଣ୍ଡ ପକାଇ ନେବା। ଏସବୁକୁ ଆମେ ବହୁତ ବଢ଼ିଆ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ନେଇନେବା। ଆଉ ବ୍ୟାଟରଟା ଏଇଭଳିଆ ହିଁ ରଖିଛି, ଆଠାରୁ ବେଶୀ ପତଳା କରିବେନି ଆଉ କିବା ଆଉ ଟିକେ ମୋଟା ବି କରିବେନି, ଭଲ ଲାଗିବନି। ତ ଏଇଠି କ'ଣ କରିବା, ହାଲକା ଟିକେ ଖଟାର ଫ୍ଲେଭର୍ ଆଣିବା ପାଇଁ ଏଇଠି ମୁଁ ଗୋଟେ ଫାଳ ପକାଇଦେଲି ଲେମ୍ବୁର ରସ ପକାଇନେଲି। ଏସବୁକୁ ଆମେ ବଢ଼ିଆ ଭାବରେ ମିକ୍ସ କରିନେବା। ଆଉ ହଁ, ନଡ଼ିଆଟା ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ନଡ଼ିଆ ବି ଦେଇପାରିବେ, ନହେଲେ ଏଇଥିରେ ଗୋଟେ ମୁଠା ବାଦାମ ବି ପକାଇ ପାରିବେ, କାଜୁ ବି ପକାଇ ପାରିବେ, ନହେଲେ ତ ଟମାଟୋ ପକାଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଖାଲି ବି ଏମିତି କରିପାରିବେ, କିନ୍ତୁ ଏଇସବୁ ପକାଇଥିଲେ ଟିକେ ଥିକନେସ୍ ରୁହେ ଆଉ ଯେଉଁଟାକି ଟେଷ୍ଟଟାକୁ ପୁରାପୁରି ଦୁଇଗୁଣା କରେଇଦିଏ। ତ ଦେଖନ୍ତୁ, ଚଟପଟା ଚଟଣି ବନିକି ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍ରେ ଆମେ ବରା ବନେଇ ନେବା। ବରା ବନେଇବା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ତାର ଚୋପାକୁ ବହୁତ ବଢ଼ିଆ ଭାବରେ ଫାଷ୍ଟରୁ ମୁଁ ବାହାର କରିନେଇଛି। ତାପରେ ତାକୁ ପାଣିରେ ମୁଁ ଭିଜେଇ ନେଇଛି। ତ ଏଇଥିରେ ଗୋଟେ ଗ୍ରେଟର ମୁଁ ପକାଇଦେବି ଆଉ ଏଇ ଛୋଟ ବାଲା ଗ୍ରେଟରକି ବହୁତ ବଢ଼ିଆ ଭାବରେ ମୁଁ ଗୋଟେ ଗ୍ରେଟ୍ କରିକି ନେଇନେବି ବା କଦୁକସ କରେଇ ନେବି। ତ ଏଇଥିରେ ଯେଉଁ ଆଳୁରେ ଯେଉଁ ହ୍ୱାଇଟ୍ ପାଣି ଦେଖୁଛନ୍ତି, ୟାକୁ ଆମକୁ ଧୋଇକି ବହୁତ ବଢ଼ିଆ ଭାବରେ ଏଇଥିରୁ କ୍ଲିନ୍ କରିବାର ଅଛି। ତ ଫାର୍ଷ୍ଟ ଷ୍ଟେପ୍ରେ ତାକୁ ମୁଁ ଭଲସେ ଚିପୁଡ଼ି ନେଲି। ତାପରେ ଏମିତି ଗୋଟେ ଷ୍ଟ୍ରେନରରେ ରଖିକି ବହୁତ ବଢ଼ିଆ ଭାବରେ ତାକୁ ମୁଁ ଧୋଇ ନେଇଛି। ତାପରେ ତାକୁ ମୁଁ ଛାଣିକି ରଖିନେଇଛି। ତ ଏବେ ଗୋଟେ କଢ଼େଇ ବସେଇ ନେବା। ଏଇଥିରେ ମୁଁ ଦେଢ଼ ଗିନା ମାନେ ଦେଢ଼ ଗ୍ଲାସ୍ ପକାଇଦେଲି ପାଣି। ପାଣି ପରେ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 1 ଇଞ୍ଚର ଅଦାକୁ କଦୁକସ କରିକି ନେଇଛି। ଆଉ କିଛି କଟା ଧନିଆ ପତ୍ର ନେଇଛି, କିଛି କଟା ଭୃଷଙ୍ଗ ପତ୍ର ନେଇଛି। ତ ବରା ମିନ୍ସ ମାନେ ତ ଟିକେ ଭୃସୁଙ୍ଗା ପତ୍ର ନିହାତି ପଡ଼ିବ ହିଁ ପଡ଼ିବ ନା। ତ ପଡ଼ିଥିଲେ ତାର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସିଥାଏ। ଆଉ ଧନିଆ ପତ୍ର ବି ପକାଇବା ପାଇଁ ବିଲକୁଲ ବି ସ୍କିପ୍ କରିବେନି, ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ରଖିଥିବା କଦୁକସ କରିକି ପକାଇଦେବା ଆଳୁକୁ ଆମେ ଗ୍ରେଟ୍ କରିକି ରଖିଲେ ତାକୁ ପକାଇଦେବା। ଆଉ ହାଫ୍ ଚାମଚ ପକାଇଦେଲି ମୁଁ ଲଙ୍କା ଗୁଣ୍ଡ ପକାଇଛି, ଟିକେ ଜୁଆଣି କେମିତି ହାତରେ କ୍ରସ୍ କରିକି ପକାଇ ଦେଇଛି, ଡାଇଜେସନ୍ ବହୁତ ବଢ଼ିଆ ଭାବରେ ହେଇଯିବ ସେଥିପାଇଁକା ପକାଇଛି। ଆଉ ସ୍ୱାଦ ଅନୁଯାୟୀ ପକାଇଦେଲି ଲୁଣ। ତ ଏଥିରେ ଯେଉଁ ଲଙ୍କା ମୁଁ ଦେଲି, ସେ ଲଙ୍କାଟା ଆପଣଙ୍କ ହିସାବରେ ଆପଣମାନେ ଦେବେ, କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ତ କଞ୍ଚା ଲଙ୍କା ପକାଇଥିଲି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଚଟଣିର। ତ ବରାରେ ଆଉ ବେଶୀ ଆମକୁ ଦରକାର ପଡ଼ିବନି ଲଙ୍କା, ଅଳ୍ପ ଟିକେ ପକାଇ ନେଲି। ହାଫ୍ ଚାମଚ ପକାଇ ନେଲି ମୁଁ ଗୋଟା ଜିରା। ତାପରେ ପାଣିକି ବହୁତ ବଢ଼ିଆ ଭାବରେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ମାନେ 5 ମିନିଟ୍ ପାଖାପାଖି ଭଲସେ ଫୁଟି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। ଲୋ ଫ୍ଲେମ୍ରେ ଏଠି ମୁଁ ସୁଜି ନେଇଛି ହାଫ୍ ଗିନା। ତ ଗୋଟେ ଛୋଟ ଗିନାରେ ନେଇଛି ହାଫ୍ ଗିନା। ତ ହାଫ୍ ଗିନା ସୁଜିରେ ବହୁତ ସାରା ବରା ବନେଇକି ଆମର ରେଡ଼ି ହେବ। ତ ଗୋଟେ ହାତରେ ହାଲକା ହାଲକା ତାକୁ ପକାଉଥିବା, ଆର ହାତରେ ତାକୁ ବହୁତ ବଢ଼ିଆ ଭାବରେ ଆମେ ମିକ୍ସ କରିବା। କଣ୍ଟିନ୍ୟୁ ତାକୁ କରିବେ, ନହେଲେ ପୁରାପୁରି ଏଇଟା ଗେଟଳା ହେଇଯିବ, ମାନେ ଟେଳା ଟେଳା ହେଇଯିବ, ଯେଉଁଟାକି ବରା ବନେଇବା ପାଇଁକା ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ମେଜରମେଣ୍ଟ ପୁରାପୁରି ପରଫେକ୍ଟ ଅଛି। ହାଫ୍ ଗିନା ଆମର ସୁଜିରେ ଦେଢ଼ ଗ୍ଲାସ୍ ମୁଁ ପକାଇଥିଲି ପାଣି। ତ ଏଇଠି ଗୋଟେ ଆମର ଜନ୍ତୁଣି ପ୍ରସ୍ତୁତ କରିନେବା ଲୋ ଫ୍ଲେମ୍ରେ ରଖିକି। ତ ଏବେ ଦେଖନ୍ତୁ, ମଝିରେ ଗୋଟା ପୁରାପୁରି ଏଇଟା ଏକଜୁଟ ହେଇଯାଉଛି, ତାମାନେ ଟାଇଟ୍ ହେଇଗଲାଣି, ତାମାନେ ଆମର ଜନ୍ତୁଣି ପୁରାପୁରି ପରଫେକ୍ଟ ଅଛି। ଏବେ ଏହାକୁ ଘୋଡ଼ଣୀ ଲଗେଇକି 5ରୁ 10 ମିନିଟ୍ ଛାଡ଼ିନେବା। ହାଲକା ଟିକେ ଇଏ ଥଣ୍ଡା ହେଇଯିବ, ମାନେ ହାଲକା ଥଣ୍ଡା ହେଇଥିବ। ତ ଯେମିତିକା ଗରମ ଅଛି, ସେଇଥିରେ ମୁଁ ଆରାମସେ ହାତ ଲଗେଇ ପାରୁଛି। ତ ଏବେ କ'ଣ କରିବା ନା, ୟାକୁ ହାଲକା ହାଲକା ହାତରେ କି ମୁଁ ବଢ଼ିଆ ଭାବରେ ତାକୁ ଟିକେ ଚକଟି ନେବି, ମାନେ ଉପରଟା ଟିକେ ଚିକଣ କରିନେବି। ତ ଏଇଠି ଏଇ ସୁଜିକି ଯେତେ ବଢ଼ିଆ ଭାବରେ ଆପଣମାନେ ଚକଟି ପାରିବେ, ଆମର ବରାଟି ପୁରାପୁରି ପରଫେକ୍ଟ ବନିବ।
ତ ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଚକଟି ନେଇଛି। ତାପରେ ଏଠି ହାତକୁ ଭଲସେ କ୍ଲିନ୍ କରିନେଲି ଆଉ ହାତରେ ଟିକେ ପାଣି ହାତ ହେଇନେବି। ତାପରେ ଗୋଟେ do ଏଥିରେ ମୁଁ ନେଇନେବି, ଗୋଟେ ମାନେ କ'ଣ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆକାରରେ ନେଇନେଇଛି। ତାପରେ ତାକୁ ଏମିତି ବଢ଼ିଆ ଭାବରେ ଚାରିପଟୁ ପୁରା ଗୋଲ କରିନେଲି। ମଝିରେ ଟିକେ ହୋଲ୍ ତ ନ କଲେ ବରାର ସେପ୍ ତ ବିଲକୁଲ ବି ଜଣାପଡ଼ିବନି କି ବରା ବୋଲିକାଟା ଆପଣମାନେ ଜାଣି ବି ପାରିବେନି। ତ ମଝିରେ ହୋଲ୍ କରିଥିବାର ଦୁଇଟା କାରଣ, ଭିତରେ ବହୁତ ବଢ଼ିଆ ଭାବରେ ଆମର ଏଇଟା କୁକ୍ ହେବ ଆଉ ଦେଖିବା ପାଇଁ ବି ପୁରାପୁରି ବରାର ଭଳିଆ ରହିବ। ତ ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବନେଇ ନେଲି। ଯଦି ହାତକୁ ବେଶୀ ଚିପଚିପା ଲାଗୁଛି, ତାହେଲେ ଏଥିରେ ଟିକେ ପାଣି ହାତ ହେଇନେବେ, ହାତକୁ ବିଲକୁଲ ବି ଚିପିବନି, ପୁରା ଆରାମସେ ଆପଣମାନେ ବନେଇ ନେବେ। ତ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁଯାକ ବନେଇ ନେବି। ଆଉ ଗୋଟେ କଥା, ଯାହା ବି ଆପଣମାନେ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ବନେଇକି ଖାଇପାରିବେ। ବାକି ଯାହା ବଳିଲା ତାକୁ ଆପଣମାନେ ଫ୍ରିଜ୍ରେ ରଖିପାରିବେ। ତ ଏଠି ଦେଖନ୍ତୁ, ପାଖାପାଖି 20ରୁ 25ଟା ବରା ବନେଇକି ରେଡ଼ି ହେଇଗଲା। ତ ହାଫ୍ ହାଫ୍ ଗିନା ଆମର ଯେଉଁ ଦେଇଥିଲେ ମୁଁ ସୁଜି, ସେଇଥିରେ ଦେଖନ୍ତୁ 20-25ଟା ବରା ଆରାମସେ ହେଇଗଲା। ତାକୁ ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ସଫିସିଏଣ୍ଟ ପୁରା ଗରମ କରିକି ନେଇ ନେଇଥିଲି। ତ ଏଇ ଗରମ ଷ୍ଟେଜ୍ରେ ପକେଇ ରଖିଥିବା ଏଇ ବରାକୁ ବନେଇକି ଗୋଟେ ଗୋଟେ କରିକି ମୁଁ ପକେଇ ନେଲି। ଯେତିକି କଢ଼େଇରେ ଧରିବ ସେତିକି ଆପଣମାନେ ପକେଇ ନେବେ। ତ ପକେଇବା ବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ହାଇ ଟୁ ଲୋ ମିଡ଼ିୟମ୍ରେ ରଖିଥିବେ ଆଉ ସେ ପର୍ଯ୍ୟନ୍ତ ଚଟୁ ଲଗେଇବେନି ଯେ ପର୍ଯ୍ୟନ୍ତ ଉପରକୁ ଯେଉଁ ଫେଣଟା ଆମର ଉଠୁଥିଲା, ଦେଖିପାରୁଥିବେ, ସେଇଟା ଯେ ପର୍ଯ୍ୟନ୍ତ ଭଲସେ ଆମର ମାନେ କମି ନଯାଇଛି, ସେ ପର୍ଯ୍ୟନ୍ତ ଚଟୁ ଲଗେଇବେନି। ନହେଲେ ସେଇଟା କଣା ହେଇଯିବାର ଚାନ୍ସ ଅଛି, ଭିତରେ ତେଲ ବେଶୀ ମାତ୍ରାରେ ପିଇ ନେବ। ତ ଏଇଠି ଦେଖନ୍ତୁ, ତାର ଉପରକୁ ଫେଣଟା ହାଲକା ହାଲକା କମିବା ପାଇଁ ଲାଗିଲାନି ଆଉ ଏପଟ ସେପଟ କରିକି ଆମକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ
ଫ୍ରାଏ କରେଇ ନେବା। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବରାକୁ ଛାଣି ନେବି। ତ ଏଠି ଦେଖନ୍ତୁ, ସେକେଣ୍ଡ ପାର୍ଟ ବି ମୁଁ ଏମିତି ପକାଇ ନେଇଛି। ତାପରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିନେଇଛି। ତ ଯେତିକି ଖାଇବେ ସେତିକିକୁ ଫ୍ରାଏ କରିନିଅନ୍ତୁ, ବାକି ଆଉକୁ ଫ୍ରିଜ୍ରେ ରଖିପାରିବେ। ତ ଏବେ ଦେଖନ୍ତୁ, ମୁଁ first step, second step, third ଷ୍ଟେପ୍ରେ ଯେତିକି ମୋର ବରା ଆବଶ୍ୟକ ସେତିକି ମୁଁ ତାକୁ ତିଆରି କରିନେଇଛି। ବାକି ଆଉ ଯାହା ବଳିଲା ତାକୁ ମୁଁ ଫ୍ରିଜ୍ରେ ରଖିଦେବି। 1ରୁ 2 ଦିନ ଆରାମସେ ଇଏ ରହିଯିବ। ଟିଫିନ୍ରେ ଗୋଟେ ଚାପା ମାରିକି ରଖିଦେବେ। ସଙ୍ଗେ ସଙ୍ଗେ ଯେତେବେଳେ ଖାଇବା ପାଇଁ ମନ ହେବ, ଏମିତି ଗରମ ଗରମ ଛାଣିବେ ଆଉ ତାକୁ ଖାଇବେ। ତ ଦେଖନ୍ତୁ, ପୁରା ପରଫେକ୍ଟ ବନିଛି ଆମର ଏଇ ବରା ଆଉ ପୁରାପୁରି କ୍ରିସ୍ପି ହେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ମାନେ ଭିତରଟା ବେଶୀ ସମୟ ଲାଗିବନି ବିଲକୁଲ ବି। ମାନେ ଗୋଟେ ଥର ଯେଉଁ ପକାଉଛନ୍ତି, 4ରୁ 5 ମିନିଟ୍ ଆରାମସେ ହେଇଯିବ। ଯେହେତୁ ଆମେ ସୁଜି ଆଉ ଯେଉଁ ଆମର ପକେଇଲେ ଆଳୁ, ତାକୁ ଜନ୍ତୁଣି କରିଦେଇଛେ ନା, ତ ବେଶୀ ସମୟଟା ବିଲକୁଲ ବି ଲାଗିବନି ଫ୍ରାଏ ହେବା ପାଇଁ। ଉପରଟା ପୁରାପୁରି କ୍ରିସ୍ପି ହେଇଯିବ ଆଉ ଭିତରଟା ପୁରା ଦୋକାନର ଯେମିତି ଆପଣମାନେ ବରା କିଣିକି ଖାଉଛନ୍ତି ନା, ସେଇଭଳିଆ ଭିତରଟା ତାର ପୁରାପୁରି ସଫ୍ଟ ରହିବ। ତ ଏଇଭଳିଆ ଚଟଣି ସହିତ ତାକୁ ଏନ୍ଜୟ କରନ୍ତୁ। ତ ଏଇଠି କହି ରଖୁଛି, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଆଉ କିଛି ନୂଆ ନୂଆ ରେସିପି, ନୂଆ ଷ୍ଟାଇଲରେ ବନେଇବା ରେସିପି ଆପଣମାନଙ୍କୁ ପୁଣି ଥରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।